ନମସ୍କାର, ମୁଁ ବନ୍ଦିତା। ଏବେ ଉତ୍ତର ଭାରତରେ ବିଗିଡି ଯାଇଛି ପାଣିପାଗର ମିଜାଜ। ପ୍ରଚଣ୍ଡ ଥଣ୍ଡାର ପ୍ରହାରରେ ହିମାଳୟରୁ ନେଇ ଗଙ୍ଗା ଯମୁନା କୂଳ ସମତଳ ଅଞ୍ଚଳ ଯାଏ ଥର ଥର ହୋଇ କମ୍ପୁଛି। ଜମ୍ମୁ କାଶ୍ମୀରର ଶ୍ରୀନଗର ସହରରେ -4 ଡିଗ୍ରୀ ସେଲସିୟସ ତାପମାତ୍ରାର ଆକ୍ରମଣ ହେଉଛି। ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତର ଅନ୍ୟ ସ୍ଥାନରେ ଲୋକେ ଥଣ୍ଡା ଏବଂ କୁହୁଡ଼ିର ଡବଲ ଆଟାକ୍ ସହୁଛନ୍ତି। ଲାଗୁଛି ଯେମିତି ଥଣ୍ଡା ଥାର୍ଡ଼ ଡିଗ୍ରୀ ଟର୍ଚର କରୁଛି। ଚାଲନ୍ତୁ ଦେଖିବା ଏହି ପ୍ରସଙ୍ଗରେ ଆଜିର ସ୍ପେଶାଲ ରିପୋର୍ଟ। ଗତ 8 ବର୍ଷରେ ଶ୍ରୀନଗରରେ ଏତେ କମ୍ ତାପମାତ୍ରା ରେକର୍ଡ କରାଯାଇ ନାହିଁ। ଶ୍ରୀନଗରରେ ଲୋକେ କହୁଛନ୍ତି, ଦୀର୍ଘ ବର୍ଷ ହେଲା ଥରାଇ ଦେବା ଭଳି ଏମିତି ଥଣ୍ଡା ସେମାନେ ଦେଖିନାହାନ୍ତି। ପାଣିକୁ ବରଫ କରିଦେଉଥିବା ତାପମାତ୍ରା ଫଳରେ ଶ୍ରୀନଗରର ଡାଲ ହ୍ରଦରେ ବରଫର ମୋଟା ଚାଦର ଜମିଯାଇଛି। ହ୍ରଦ ଏବେ ଗୋଟିଏ ବରଫ ପଡ଼ିଆ ଭଳି ଦେଖାଯାଉଛି। ତାପମାତ୍ରା ଖସିବା ଫଳରେ ସମସ୍ୟା ବଢ଼ିଯାଇଛି। ଜମ୍ମୁ କାଶ୍ମୀରର ବହୁ ସହରରେ ପାଣି ସପ୍ଲାଏ କରୁଥିବା ପାଇପ୍ ଭିତରେ ପାଣି ବରଫ ପାଲଟି ଯାଇଛି।
बल्कि ये डल लेक में जो कोहरा लगा है, ऊपरी परत जो है पानी की, पानी जम गया है बहुत ज़्यादा। और ये आप अंदाज़ा लगा सकते हैं, ऐसा लगता है कि 10 से 15 mm का शीशा है। और ये आप देख सकते हैं, जो दुनिया भर से हमें लोग देख रहे हैं, उनको मैं कहना चाहूँगा कि कश्मीर सर्द तरीन सर्दी की लपेट में आ चुका है।
ଡାଲ ହ୍ରଦରେ ଭାସୁଥିବା ଶିକାରାର ବେଗ ଉପରେ ବରଫ ଲଗାଇ ଦେଇଛି ବ୍ରେକ୍। ଡାଲ ହ୍ରଦରେ 1ରୁ 1.5 ଇଞ୍ଚ ମୋଟା ବରଫର ଚାଦର ଜମିଯାଇଛି। ଶିକାରା ବାହିବାରେ ଲାଗୁଥିବା ଆହୁଲା ଏବେ ବରଫ ଭାଙ୍ଗିବା ଅସ୍ତ୍ରରେ ପରିବର୍ତ୍ତିତ ହୋଇଛି। ଶିକାରା ମାଲିକମାନେ ବାଡ଼ି ସାହାଯ୍ୟରେ ବରଫ ଭାଙ୍ଗି ରାସ୍ତା ପ୍ରସ୍ତୁତ କରୁଛନ୍ତି, ଯାହାଫଳରେ ବରଫର ଆସ୍ତରଣ ଅଧିକ ମୋଟା ହେବା ପୂର୍ବରୁ ଯେକୌଣସି ପ୍ରକାରେ ଫସିଥିବା ଶିକାରାଗୁଡ଼ିକୁ ବାହାର କରି ଠିକ୍ ସ୍ଥାନକୁ ନେଇଯାଇପାରିବେ।
कश्मीर घाटी में कड़ाके की ठंड पड़ रही है। रात का दर्जा हरारत -7.8 डिग्री सेल्सियस था, जिसकी वजह से डल लेक फ्रीज हो गए। और अब आप देख सकते हैं, शिकारे वाले अपना रास्ता बना रहे हैं, ये कोहरा तोड़ रहे हैं, ये पूरा फ्रॉस्ट तोड़ रहे हैं। आप देख सकते हैं, इन्होंने लाठियां हाथों में ली हैं। और जो यहाँ पे आप देख सकते हैं शिकारे वाले हैं, ये अपने अपने हाउस बोट्स तक रास्ता बना रहे हैं। बहुत ही कठिन मामला है इनके लिए, क्योंकि हर तरफ से जो है शिकारा फंसे हुए हैं और हाउस बोट्स तक रास्ता नहीं है।
ଡାଲ ହ୍ରଦ ବରଫର ପଡ଼ିଆ ଭଳି ଦେଖାଯାଉଛି। ଖେଳୁଥିବା ଲହରୀ ଆଉ ଦେଖାଯାଉନାହିଁ। ଡାଲ ହ୍ରଦ ବରଫର ଚାଦର ଘୋଡ଼େଇ ହୋଇ ଶାନ୍ତ ଦେଖାଯାଉଛି। ଏହି ଶାନ୍ତିରେ ପ୍ରତିବନ୍ଧକ ସୃଷ୍ଟି କରୁଛି ଶିକାରାବାଲାଙ୍କ ଆହୁଲା ମାଡ଼, ଯାହା ବରଫ ପୃଷ୍ଠକୁ ହଟାଇ ଜଟିଳ ରାସ୍ତା ଅତିକ୍ରମ କରିବାରେ ଲାଗିଛି।
हमें बताइए, कितना डिफिकल्ट काम है? हाँ, ये बहुत डिफिकल्ट काम है। तो क्या कहाँ तक आप रास्ता बना रहे हैं अपने शिकारे के लिए?
फिलहाल नेहरू पार्क तक।
अच्छा, तो मुझे लगता है पूरा दिन लगेगा आपको। तो जिस तरीके से आप देख सकते हैं, ये कितनी मेहनत कर रहे हैं, इनको शिकारा नेहरू पार्क तक पहुंचाना है और काफी कठिन मामला है। जिस अदरवाइज अगर यहाँ पे फ्रॉस्ट नहीं लगा होगा होता तो 5 मिनट का रास्ता था।
ଡାଲ ହ୍ରଦରେ ବରଫର ଆସ୍ତରଣ କେତେ ମୋଟା, ତାହା ଏହି ଦୃଶ୍ୟରୁ ଅନୁମାନ କରିହେବ। ଡାଲ ହ୍ରଦର ବରଫ ଚଟାଣ ଉପରେ ସ୍ଥାନୀୟ ପିଲାମାନେ କ୍ରିକେଟ ଖେଳୁଛନ୍ତି। ଏମିତି ଦୃଶ୍ୟ ପୂର୍ବରୁ 80 ଦଶକରେ ହିଁ ଦେଖିବାକୁ ମିଳୁଥିଲା, ଯେତେବେଳେ ପ୍ରବଳ ଥଣ୍ଡାରେ ଡାଲ ହ୍ରଦ ଏମିତି ଜମି ଯାଉଥିଲା। କିନ୍ତୁ ଗତ ପ୍ରାୟ 35 ବର୍ଷ ଭିତରେ ଡାଲ ହ୍ରଦରେ ଏତେ ମୋଟାର ବରଫ ଆସ୍ତରଣ ଦେଖାଯାଇ ନଥିଲା। ଶ୍ରୀନଗରରେ ଜାନୁଆରୀ 13ର ତାପମାତ୍ରା -7 ଡିଗ୍ରୀ ରେକର୍ଡ କରାଯାଇଥିଲା। ଏହି ଥଣ୍ଡା ଚଳିତ ସିଜନରେ ଏଯାଏଁ ସବୁଠାରୁ କମ୍ ତାପମାତ୍ରା। ଗତ 8 ବର୍ଷରେ ଶ୍ରୀନଗରରେ ପାରଦ ଏତେ ତଳକୁ ଖସି ନଥିଲା। 2021 ଜାନୁଆରୀ 12 ପୂର୍ବରୁ 14 ଜାନୁଆରୀ 2012ରେ ପାରା ଏତେ ତଳକୁ ଖସିଥିଲା। ପୂର୍ବରୁ ଜାମ୍ମୁ କାଶ୍ମୀରର ଗ୍ରୀଷ୍ମକାଳୀନ ରାଜଧାନୀ ଥିବା ଶ୍ରୀନଗର ଏବେ ଶୀତରେ ଥରୁଛି। ଏଠାରେ 20ରୁ 30ଟି ଶୀତ ଋତୁ ଦେଖିସାରିଥିବା ଲୋକେ ପଛ କଥା ମନେ ପକାଇ କହୁଛନ୍ତି, ଶୀତର ଏମିତି କୋପ ତ ପୂର୍ବରୁ କେବେ ଦେଖିନାହାନ୍ତି।
काफ़ी ज़्यादा ठंड हमें दिखी, -7.8। तो बहुत सारी दिक्कतें हमें हुई। सर्दी बहुत थी, रास्ते लगे हुए हैं और नल जो है वो भी काफ़ी ज़्यादा लगे हुए हैं। मुझे जैसे लग रहा है अभी तक पूरा भी नहीं है, अभी बहुत ज़्यादा ठंड है यहाँ पे।
दिक्कत बहुत हो रही है यहाँ पे।
ଶ୍ରୀନଗରର ବ୍ୟବସ୍ଥା ଉପରେ ବରଫର ପ୍ରବଳ ପ୍ରହାର ହୋଇଛି।
ରାସ୍ତାରେ ଗୋଟିଏ ଦୁଇଟି ଗାଡ଼ି ମୋଟର ଦେଖାଯାଉଛି। ଖସୁଥିବା ପାରଦ ଫଳରେ ରାସ୍ତାରେ ବରଫ ଜମିଛି।
मैं आपको दिखाना चाहूँगा, रोड्स की हालत भी कुछ अच्छी नहीं है। रोड्स पे काफ़ी ज़्यादा फिसलन है, क्योंकि जिस तरीके से लगातार बर्फ़बारी हुई और उसके बाद जो सड़कों से बर्फ़ हटाई गई, वो इर्द गिर्द जो जमा रहती है, ये किसी पत्थर से कम नहीं। मैं आपको दिखाना चाहूँगा, ये आप देख सकते हैं, ये अब जो बर्फ़ है ये लगता है कि जैसे पत्थर है।
ଲୋକେ ପ୍ରବଳ ଥଣ୍ଡାରେ ଅସ୍ତବ୍ୟସ୍ତ।
असल में ये जो ठंड उतरी है, ये हमारी बचपन की यादें दिलाती थी। जब हम छोटे होते थे, ऐसा ही विंटर होते थे, तो हम भूल गए थे बीच में कश्मीर में विंटर नहीं होता। कश्मीर एक्चुअली ये नेचुरल है, जहाँ पर जो क्लाइमेट होता ना एक्चुअली सर्दी का, हम भूल गए थे सर्दी, मगर ये ऐसा पार्ट ऑफ the Kashmir, snow के बगैर कश्मीर कुछ नहीं है। हम भूल गए थे। हमने जो अपने रूफ के छतें बनाई थी, अब तो हमने डिजिटल टाइप से बनाते, मगर आपका वही जो पुराने हमारे एंसेस्टर्स ने बनाए थे वो रूफ, वैसा ही हमको बनाना है। और
ପାଣିପାଗ ବିଭାଗ ଅନୁସାରେ ଆଗାମୀ ଦିନରେ ପାରା ଆହୁରି ଖସିବ, ଲୋକେ ଆହୁରି ଥରିବେ, ବରଫର ମାଡ଼ ଆହୁରି ଜୋରଦାର ହେବ।
ये नॉर्मल से -4.6 मिनिमम हो गया है। ये 2012 में भी -7 पॉइंट रिसेंटली हुआ है। उससे पहले भी अगर हम पिछले 40 साल का देखेंगे तो 1991 में ये हो गया है -11.8। 20 जनवरी 1991 को -11.8 हो गया है लोएस्ट मिनिमम, जो ये 40 साल पिछले अगर हम देखेंगे।
ପାଣିପାଗ ବିଭାଗର ଭବିଷ୍ୟବାଣୀ କହୁଛି ଆଗାମୀ ଦିନ ଅଧିକ କଷ୍ଟଦାୟକ ହୋଇପାରେ, କିନ୍ତୁ ଏବେ ବି କାଶ୍ମୀରରେ ସମସ୍ୟା କମ୍ ନୁହେଁ। ଏ ଚିତ୍ର ଜାମ୍ମୁ କାଶ୍ମୀର ପୁଲୱାମାର। ଏଠାରେ ଲୋକେ ପିଇବା ପାଣିର ବ୍ୟବସ୍ଥା କରିବାରେ ଲାଗିଛନ୍ତି। ଭୂମିରେ ଜମିଥିବା ବରଫ ତଳେ ଗୋଟିଏ ସ୍ରୋତ ବହୁ ଖୋଜିବା ପରେ ମିଳିଲା। ଅଞ୍ଚଳର ଲୋକଙ୍କର ଭିଡ଼ ଏଠି ଲାଗିଗଲା। ବଞ୍ଚିବା ପାଇଁ ସବୁଠୁ ଜରୁରୀ ଜିନିଷ ଏଠି ସେମାନେ ନିଜ ମାଠିଆରେ ଭର୍ତ୍ତି କରିପାରିବେ। କାଶ୍ମୀରର ବହୁ ଅଞ୍ଚଳରେ ପାନୀୟ ଜଳର ସ୍ରୋତ ଜମିଯାଇଛି। ଖସୁଥିବା ପାରଦ ଫଳରେ ଘରଗୁଡ଼ିକୁ ସଂଯୋଗ ହୋଇଥିବା ପାଇପ୍ ଜମିଯାଇଛି। ଏଥିରେ ପାଣି ବରଫ ପାଲଟି ଯାଇଛି। ବହୁ ଅଞ୍ଚଳରେ ବିଦ୍ୟୁତ ସେବା ଠପ୍ ହୋଇଯାଇଛି।
काफ़ी सालों से के बाद इतनी सर्द रात थी, जबकि जो टेम्परेचर था -7.8, लगभग 8 माइनस डिग्री टेम्परेचर था, जिसकी वजह से सब मोहल्ले वालों को एंड जब हम सुबह उठे तो काफ़ी प्रॉब्लम फेस करनी पड़ी। प्रॉब्लम्स तो इस सर्दी में हमेशा रहती है, लेकिन इस बार काफ़ी ज़्यादा प्रॉब्लम्स रही बिजली के हवाले से, क्योंकि बर्फ़बारी भी बहुत ज़्यादा हुई एंड इस वक्त नल हमारे सब कुछ फ्रीज, टोटली फ्रीज हो चुके हैं।
ଜମାଇ ଦେବା ଭଳି ଥଣ୍ଡା ଭିତରେ ଆଶାର କିରଣ ଦେଖାଦେଇଛି। କାଶ୍ମୀର ଲୋକଙ୍କ ଆଶା ରହିଛି ଯେ ହାଡ଼ଭଙ୍ଗା ଥଣ୍ଡା ଭିତରେ ପର୍ଯ୍ୟଟକ ବି କାଶ୍ମୀର ଆସିବେ।
आप देख सकते हैं लाठियों का इस्तेमाल कर रहे हैं शिकारा वाले ताकि वो रास्ता बना सके अपने हाउस बोट्स तक, और अगर टूरिस्ट हाउस बोट में रहते हैं उनको भी बाहर निकालने के लिए ये रास्ता बनाया जाता है। और यहाँ पे भी आप देख सकते हैं किस तरीके से शिकारे वाले मेहनत कर रहे हैं और इस डल लेक के कोरे को तोड़ रहे हैं, फ्रॉस्ट को तोड़ रहे हैं ताकि कल और ज़्यादा मुश्किल ना हो। लेकिन महकमा मौसमियात का कहना है कि और पारा गिर सकता है, यानी अगर अभी तक तकरीबन 1 इंच या 1.5 इंच जो है ऊपरी सतह पूरा जम चुकी है, और अगर ये 2 इंच या 2.5 इंच जम गई तो फिर इसको बहुत ही मुश्किल है तोड़ना, फिर लाठियों से या आयरन रॉड से भी ये नहीं टूट सकता और गाड़ियां शायद फिर एक मरतबा फिर से एक लंबे अरसे के बाद डल लेक पे चल सकती है।
କାଶ୍ମୀରରେ 21 ଡିସେମ୍ବରରୁ 31 ଜାନୁଆରୀ ଯାଏଁ 40 ଦିନକୁ ସବୁଠୁ ଥଣ୍ଡା ଦିନ ବୋଲି ଧରାଯାଏ। ଏହି ସମୟକୁ ଚିଲେଇ କଲା ବି କୁହାଯାଏ। 40 ଦିନର ପ୍ରବଳ ଥଣ୍ଡା ପାଣିପାଗ ଏବେ ନିଜ ପ୍ରଭାବ ଦେଖାଉଛି। ଗୁଲମର୍ଗ ପର୍ଯ୍ୟଟନ ସ୍ଥଳରେ ସର୍ବନିମ୍ନ ତାପମାତ୍ରା 0ରୁ 10 ଡିଗ୍ରୀ ତଳକୁ ଖସିଯାଇଛି। କାଜିଗୁଣ୍ଡରେ ସର୍ବନିମ୍ନ ତାପମାତ୍ରା -10 ଡିଗ୍ରୀ ସେଲସିୟସ୍ ହୋଇଯାଇଛି। ଉତ୍ତର କାଶ୍ମୀରର କୁପୱାଡ଼ାରେ ତାପମାତ୍ରା -5.6 ଡିଗ୍ରୀ ସେଲସିୟସ୍ ଯାଏଁ ପହଞ୍ଚି ଯାଇଛି। ଆଉ କୋକେରନାଗରେ ସର୍ବନିମ୍ନ ତାପମାତ୍ରା -9.9 ଡିଗ୍ରୀ ରେକର୍ଡ କରାଯାଇଛି। ଟାଣ ବରଫ ଆଉ ଖସୁଥିବା ପାରଦ ଦୁର୍ଘଟଣାର କାରଣ ବି ପାଲଟୁଛି। ଏ ଚିତ୍ର ହେଉଛି ଶ୍ରୀନଗର ଏୟାରପୋର୍ଟର।
ଏୟାରପୋର୍ଟରୁ ଟେକ୍ ଅଫ୍ କରିବା ପ୍ରସ୍ତୁତି କରିବା ବେଳେ ଗୋଟିଏ ବିମାନର ଇଞ୍ଜିନରେ ବରଫ ପଶିଗଲା। ଚିତ୍ରରେ ଆପଣ ଦେଖିପାରିବେ ଯେ ଇଞ୍ଜିନର ଗୋଟିଏ ଅଂଶ କେମିତି ବରଫର ଚଟାଣକୁ ଲାଗିଛି। ଯଦିଓ ଦୁର୍ଘଟଣା ଟଳିଗଲା, ଆଉ ସମସ୍ତ 253 ଜଣ ଯାତ୍ରୀ ଏବେ ସୁରକ୍ଷିତ ଅଛନ୍ତି। ଥଣ୍ଡାର ଏହି ଧଳା ଦଣ୍ଡ କାଶ୍ମୀରର ବହୁ ଅଞ୍ଚଳରେ ଲୋକଙ୍କୁ ଭୋଗିବାକୁ ପଡୁଛି। ଏ ଚିତ୍ର ହେଉଛି ପୁଞ୍ଚର। ପ୍ରବଳ ବରଫପାତ ପରେ ଏଠାରେ ରାସ୍ତାରେ ବହୁ ଫୁଟ ମୋଟା ବରଫର ଆସ୍ତରଣ ଜମିଯାଇଛି, ଯାହାକୁ ସଫା କରିବା ପାଇଁ ପ୍ରଶାସନ ବରଫ ହଟାଇବା ଗାଡ଼ି ନିୟୋଜିତ କଲା।
जैसे स्नोफॉल हमारा रुका ये 5-6 जनवरी को, उसके बाद हमने मशीनरी जो है मुगल रोड में डिप्लॉय कर दी थी। तो इससे पहले एज यूजुअल जो मुगल रोड के स्नो क्लियरेंस है वो हम डुगरन तक करते थे।
ବରଫପାତ କାଶ୍ମୀରର ସମସ୍ୟା ସହ ସୌନ୍ଦର୍ଯ୍ୟ ବି। ଘାଟିର ପର୍ଯ୍ୟଟନ କେନ୍ଦ୍ର ଆଉ ସବୁଠାରୁ ବଡ଼ ଟୁରିଷ୍ଟ ରିଜର୍ଟ ଏହି ସୁନ୍ଦର ସୁଯୋଗର ଲାଭ ଉଠାଇବା ଉଦ୍ୟମରେ ଅଛନ୍ତି। ଏ ଚିତ୍ର ହେଉଛି କାଶ୍ମୀର ପହଲଗାମର। ଏଠାରେ ଗୋଟିଏ ଟୁରିଷ୍ଟ ରିଜର୍ଟ ଓ ଗୋଟିଏ ପ୍ରାଇଭେଟ ତାଇକୋଣ୍ଡୋ କ୍ଲବ ମିଶି ବରଫରେ ତାଇକୋଣ୍ଡୋ ଇଭେଣ୍ଟର ଆୟୋଜନ କରାଇଛନ୍ତି, ଯେଉଁଥିରେ ଛୋଟ ପିଲା ଓ ଯୁବକମାନେ ତାଇକୋଣ୍ଡୋ ପ୍ରତିଭା ପ୍ରଦର୍ଶନ କରୁଛନ୍ତି। ଜାମ୍ମୁ କାଶ୍ମୀରରେ ଥଣ୍ଡା ସମସ୍ୟା ବି ସୁଯୋଗ ବି। ଘାଟିରେ ଲୋକେ ଏମିତି ପାଣିପାଗରେ ବଞ୍ଚିବାରେ ଅଭ୍ୟସ୍ତ, କିନ୍ତୁ ଗତ କିଛି ବର୍ଷରେ ପାଗ ଏତେ ଥଣ୍ଡା ହେଉନଥିଲା ଯେତେ ଏଥର ହେଉଛି। ଏଥିପାଇଁ ଶ୍ରୀନଗରର ଲୋକେ ବି ଥଣ୍ଡାରେ ଥରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭୂସ୍ୱର୍ଗ କୁହାଯାଉଥିବା କାଶ୍ମୀର ଘାଟି ପୁରା ଧଳା ହୋଇସାରିଛି। ଗତ 7 ଦିନ ହେଲା ଜୋରଦାର ବରଫପାତ ହେଉଛି। ଏମିତିରେ ଯେଉଁଠିକୁ ବି ନଜର କଲେ ଦେଖାଯାଉଛି କେବଳ ବରଫ ଆଉ ବରଫ। ରାଜଧାନୀ ଦିଲ୍ଲୀ, ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଥଣ୍ଡା କେମିତି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି ଦେଖିବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍। ହିମାଳୟର ହିମପ୍ରହାର ସମତଳ ଅଞ୍ଚଳରେ ଡବଲ ସମସ୍ୟା ନେଇକରି ଆସିଛି। ପାହାଡ଼ିଆ ଅଞ୍ଚଳରେ ଖସୁଥିବା ପାରଦର ପ୍ରଭାବ ଉତ୍ତରପ୍ରଦେଶ ସମତଳ ଅଞ୍ଚଳରେ ଜୋରଦାର ଭାବେ ପଡୁଛି। ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତର ସହର ଶୀତ ଲହରୀ ଓ ଖସୁଥିବା ପାରଦ ଯୋଗୁଁ କମ୍ପୁଛି। ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ହୋଇଯାଇଛି। ଆଗାମୀ ଦିନରେ ପାରା ଆହୁରି ଖସିବା ନେଇ ଅନୁମାନ କରାଯାଉଛି। ଥଣ୍ଡା ସହ ଦିଲ୍ଲୀ ସମେତ ଅନ୍ୟ ଅଞ୍ଚଳରେ ଘନ କୁହୁଡ଼ି ଲୋକଙ୍କ ସମସ୍ୟାର କାରଣ ପାଲଟିଛି। କୁହୁଡ଼ି ଫଳରେ ରାଜଧାନୀର ବେଗରେ ବ୍ରେକ୍ ଲାଗିଛି, ଆଉ ବହୁ ସହରରେ ରାସ୍ତା ଦୁର୍ଘଟଣାର ଖବର ଆସୁଛି।
ठंड बहुत ज़्यादा, जैसे कि आज का ठंड देखा जाए तो 5 डिग्री और फॉगी है।
सुबह तो ज़्यादा दिक्कत होती है, शाम को इतना खैर नहीं दिखती है।
ठंड तो बहुत ज़्यादा है इस समय, पिछले 2 दिनों से तो कोहरा बहुत ज़्यादा हो रहा है रोड पर।
ଜମିଲା ପାହାଡ଼, ଥରିଲା ସମତଳ। ସମତଳ ଅଞ୍ଚଳରେ ଘନ କୁହୁଡ଼ି। କୁହୁଡ଼ି ଆଣିଲା ଦୁର୍ଘଟଣା। ଶୀତ ଲହରୀ ପାଲଟିଲା ଆତଙ୍କ। ଦେଶର ରାଜଧାନୀରେ ରାତି ପାହୁଛି ଯେ ସବୁକିଛି ଯେମିତି ଠପ୍ ହୋଇଯାଉଛି, କାରଣ ଦିଲ୍ଲୀ ଉପରେ ଏବେ ଥଣ୍ଡାର ଜୋରଦାର ଆକ୍ରମଣ। ପ୍ରଥମେ ଶୀତ ଲହରୀର ମାଡ଼ ଲୋକଙ୍କୁ ରେଜେଇ ଭିତରେ ପଶିବାକୁ ବାଧ୍ୟ କଲା, ଆଉ ଯେତେବେଳେ ଅଫିସର ଦୌଡ଼ାଦୌଡ଼ିରେ ଲୋକେ ବାହାରକୁ ବାହାରିଲେ, ଅନ୍ଧକାରଚ୍ଛନ୍ନ କୁହୁଡ଼ି ରାସ୍ତାରେ ପ୍ରତିବନ୍ଧକ ପାଲଟିଲା। ଦିଲ୍ଲୀ ଏବେ ଥଣ୍ଡାର ଡବଲ ଆଟାକ୍ ସହୁଛି। ଶୀତ ଲହରୀ ଓ ଘନ କୁହୁଡ଼ି ଏବେ ରାଜଧାନୀକୁ ଘେରି ନେଇଛି। ଆକାଶରେ ସୂର୍ଯ୍ୟ ତ ଉଦୟ ହେଉଛି, କିନ୍ତୁ ଧରଣୀ ଓ ସୂର୍ଯ୍ୟ ଭିତରେ କୁହୁଡ଼ି ପାଚେରୀ ଭଳି ଛିଡ଼ା ହେଉଛି। ରାଜଧାନୀ ଓ ଆଖପାଖ ସହରରେ ଲୋକେ କାମକୁ ଯିବାକୁ ବାହାରିବା ବେଳେ ଥଣ୍ଡା ଓ କୁହୁଡ଼ି ସମସ୍ୟାର କାରଣ ପାଲଟୁଛି। ସକାଳ 10ଟା ଯାଏଁ ଲୋକଙ୍କୁ ଦୂର ଯାଏଁ ଦେଖିବା ପାଇଁ ବାହନର ଲାଇଟ୍ର ସାହାଯ୍ୟ ନେବାକୁ ପଡୁଛି। ଝଡ଼, ପାଣି ଓ ଗରମରେ ଦୌଡ଼ୁଥିବା ଦିଲ୍ଲୀର ବେଗରେ କୁହୁଡ଼ି ଯେମିତି ବ୍ରେକ୍ ଲଗାଇ ଦେଉଛି। ଦିଲ୍ଲୀରେ ଥଣ୍ଡାର ଏମିତି ମାଡ଼ ପଡୁଛି ଯେ ରାସ୍ତା କଡ଼ରେ ଗରମ ପୋଷାକର ବଜାର ସଜେଇ ହେଉଛି ଆଉ ଗ୍ରାହକଙ୍କ ଭିଡ଼ ଲାଗୁଛି। 12 ଜାନୁଆରୀ ରାତି ଓ 13 ଜାନୁଆରୀ ସକାଳ ଭିତରେ ଦିଲ୍ଲୀର ପାରା ଖୁବ୍ ତଳକୁ ଖସିଗଲା।
दिल्ली और एनसीआर में अगर आज के मौसम की बात की जाए तो आज एक बार फिर न्यूनतम तापमान में अच्छी खासी गिरावट दर्ज की गई है। दिल्ली का आज न्यूनतम तापमान 3.2 डिग्री सेल्सियस आंका गया है और इसके बाद एक बार फिर जो है वो ठंड काफ़ी ज़्यादा बढ़ गई है। दिल्ली एनसीआर की अगर बात की जाए और ठंड के साथ साथ एक तस्वीर और आपको दिखाते हैं, दिल्ली एनसीआर में घना कोहरा भी छाया हुआ है, जिसका सीधा असर विजिबिलिटी पर पड़ता हुआ नजर आ रहा है। सड़क यातायात, रेल यातायात, हवाई यातायात सभी पर इसका असर पड़ा है।
13 ଓ 14 ଜାନୁଆରୀରେ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 3.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ପାଣିପାଗ ବିଭାଗ ପାରଦ ଆହୁରି ଖସିବା ନେଇ ଅନୁମାନ କରୁଛି। ଥଣ୍ଡା ନେଇ ପାଣିପାଗ ବିଭାଗ ଚେତାବନୀ ଜାରି କରି କହିଛି, ଆଗାମୀ 2 ଦିନ ଥଣ୍ଡା ଆହୁରି ବଢ଼ିବ। 2 ଦିନ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀର ଖସୁଥିବା ପାରଦ ଲୋକଙ୍କୁ ଘରେ ପଶି ରହିବାକୁ ବାଧ୍ୟ କରୁଛି, ଆଉ ଯେଉଁ ଲୋକେ ବାଧ୍ୟରେ ବାହାରୁଛନ୍ତି ସେମାନଙ୍କୁ ପ୍ରବଳ ଥଣ୍ଡା ଓ କୁହୁଡ଼ିର ସାମ୍ନା କରିବାକୁ ପଡୁଛି। ଏ ତିନିଟି ଚିତ୍ର ବୁଧବାର ସକାଳର। କୁହୁଡ଼ି କବଳରେ ଦିଲ୍ଲୀ ଏମିତି ଫସିଲା ଯେ ନିଜାମୁଦ୍ଦିନର ବ୍ୟସ୍ତ ରାସ୍ତାରେ ବାହନ ଚାଲିବା କଷ୍ଟକର ହୋଇପଡ଼ିଲା। ଲୋକଙ୍କୁ ଦିନରେ ଲାଇଟ୍ ଜଳାଇ ଗାଡ଼ି ଚଳାଇବାକୁ ହେଲା। ଦିଲ୍ଲୀର ପଞ୍ଜାବୀ ବାଗ ଓ ବିଜୟ ଚୌକରେ ବି କୁହୁଡ଼ିର ମାଡ଼ ସହିବାକୁ ହେଲା। ଲୋକେ ଘରୁ ବାହାରିଲେ ତ ଥଣ୍ଡାର ସ୍ଥିତି ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ।
सुबह ही निकलते हुए देखा कि इतनी ज़्यादा फॉग हो रही है कि पूरे इतनी धुंध छा गई है कि देखा भी नहीं जा रहा है। मतलब बहुत विजिबिलिटी जो हम यहाँ कॉमनवेल्थ में करने आते हैं ना वॉक, तो यहाँ पूरा मतलब विजिबिलिटी गायब है और बहुत ज़्यादा ही फॉग हो रही है। ठंड भी काफ़ी बढ़ गई है, टेम्परेचर काफ़ी लो होता जा रहा है।
थोड़ी ब्रीथिंग प्रॉब्लम होती है, खास करके अस्थमा पेशेंट को तो ज़्यादा।
ଦିଲ୍ଲୀ ଓ ଆଖପାଖ ଅଞ୍ଚଳରେ ବି ଘନ କୁହୁଡ଼ି ଛାଇ ରହୁଛି।
यमुना बेल्ट का इलाका हम मयूर विहार के फ्लाईओवर से आपको दिखा रहे हैं। आपको देखिए फॉग ही फॉग नजर आएगा और अगर मैं सड़क की तस्वीरें दिखाऊं तो सड़क पर भी आपको जो है वो फॉग नजर आएगा। आपको बता दें कि जो कल के मुकाबले 1 डिग्री तापमान में गिरावट दर्ज की गई है और पिछले आप अगर बात करें पिछले एक हफ्ते की तो लगातार तापमान गिरावट की तरफ है।
ଦିଲ୍ଲୀକୁ ଲାଗିଥିବା ଗାଜିଆବାଦରେ ରାତି ସମୟରେ ଦୃଶ୍ୟ ତ ଡରାଇ ଦେବା ଭଳି। ଘନ କୁହୁଡ଼ି ଯାନବାହନ ଚଳାଚଳକୁ ଗୁରୁତର ଭାବେ ପ୍ରଭାବିତ କରୁଛି। ବହୁ ଚାଳକ ଜାତୀୟ ରାଜପଥ କଡ଼ରେ ରାତିରେ ଗାଡ଼ି ପାର୍କିଂ କରି ଛିଡ଼ା ହେବାକୁ ବାଧ୍ୟ ହେଉଛନ୍ତି। ଆଉ କିଛି ଲୋକ ଜୀବନକୁ ପାଣି ଛଡ଼ାଇ ଗାଡ଼ି ଚଳାଉଛନ୍ତି।
आज ठंड बहुत ज़्यादा है और ये पूरा अक्षरधाम यहाँ नहीं दिखाई दे रहा, पूरा हाईवे कोहरा से भरा हुआ है। और क्या कहते हैं, हम आज साइकिलिंग करने आए, हमारे हाथ वाथ पूरे बहुत ठंड हो गए हैं और क्या कहते हैं, इतनी ठंड लग रही है कुछ कहो मत। पिछले साल के मुताबिक इस बार बहुत ठंड पड़ी है।
आज विजिबिलिटी बहुत कम है, बहुत ही ज़्यादा नॉर्मल डे से कुछ भी नहीं दिख रहा। हम चल रहे हैं, हम सामने का कुछ भी नहीं दिख रहा, तो बहुत ज़्यादा प्रॉब्लम हो रही है। ठंड बहुत है तो चलाने में दिक्कत हो रही है।
ଦିଲ୍ଲୀକୁ ଲାଗିଥିବା ହରିୟାଣାର ସହର ଗୁରୁଗ୍ରାମକୁ ବି ରାତି ଓ ସକାଳେ କୁହୁଡ଼ି ଘେରି ରଖୁଛି। କୁହୁଡ଼ିରେ ରାସ୍ତା ଯେମିତି ହଜିଯାଉଛି। ସକାଳ 10ଟା ଯାଏଁ ଗାଡ଼ିର ଲାଇଟ୍ ଜଳାଇବା ସତ୍ତ୍ୱେ ବି ରାସ୍ତା ଦେଖାଯାଉନାହିଁ। ଚିତ୍ର ଦେଖି ଲାଗୁଛି ଯେମିତି ଲୋକେ ଅଭ୍ୟାସଗତ ଭାବେ ହିଁ ରାସ୍ତାରେ ଗାଡ଼ି ଚଳାଉଛନ୍ତି। ଗୁରୁଗ୍ରାମରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ସେଲସିୟସ ହୋଇଯାଇଛି। ଦିନ 12ଟା ଯାଏଁ ଯାନବାହନ ରାସ୍ତାରେ ଏମିତି ଘୁଷୁରି ଘୁଷୁରି ଚାଲୁଛନ୍ତି। ଦିଲ୍ଲୀ ଆଖପାଖ ସହରରୁ ନେଇ ଦୂର ପଞ୍ଜାବ ଓ ରାଜସ୍ଥାନର ସହର ବି ଥଣ୍ଡା କବଳରେ। ଆଗ୍ରାର ସ୍ଥିତି ବି ଦିଲ୍ଲୀ ଗୁରୁଗ୍ରାମ ଭଳି। ଆଗ୍ରାରେ ଭିଜିବିଲିଟି 10 ମିଟରରୁ ବି କମ୍। ଆଗ୍ରାର ଦୁର୍ଗ ଓ ତାଜମହଲ ବି କୁହୁଡ଼ି ଭିତରେ ଅଦୃଶ୍ୟ ପ୍ରାୟ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଥଣ୍ଡା ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। କୁହୁଡ଼ିରେ ରାସ୍ତା ଦେଖାଯାଉନଥିବାରୁ ଦୁର୍ଘଟଣା ଘଟୁଛି। ଫଳରେ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ନିୟନ୍ତ୍ରଣ କରିବାକୁ ବିଭିନ୍ନ ସ୍ଥାନରେ ପୋଲିସ ବାହିନୀ ମୁତୟନ ଅଛନ୍ତି। ପ୍ରବଳ ଥଣ୍ଡାରୁ ରକ୍ଷା ପାଇବାକୁ ଲୋକେ ନିଆଁହୁଳାର ସାହାରା ନେଉଛନ୍ତି।
ठंड ज़्यादा हो रहा है, काम करने आए हैं तो रुक गए। आग जलने लगी तो हाथ सेकने लगे। काम पे काम वाम बहुत कम मिल रहा है।
कोहरा बहुत है, ठंड ठंडी बहुत है, उंगलियां काम नहीं कर पा रही हैं और आगे लाइट जलाने के बाद भी ज़्यादा देख नहीं पा रहे हैं और सफ़ेद पट्टी का सहारा पकड़ के हम लोग ऑटो चला रहे हैं। सवारी भी मौसम में ज़्यादा नहीं मिल पा रही है।
ପାହାଡ଼ ବରଫରେ ଢାଙ୍କି ହୋଇଯାଇଛି ତ ପାହାଡ଼ରୁ ବହୁଥିବା ଥଣ୍ଡା ପବନ ଗଙ୍ଗା ଯମୁନାର ଦ୍ୱାର ଯାଏଁ ପହଞ୍ଚି ସମତଳ ଅଞ୍ଚଳକୁ ଥରାଇବାରେ ଲାଗିଛି।
ବଢୁଥିବା ଥଣ୍ଡା ସହ କୁହୁଡ଼ି ଦୁର୍ଘଟଣାର କାରଣ ପାଲଟୁଛି। ଜାନୁଆରୀର ପ୍ରବଳ ଥଣ୍ଡା ହିମାଳୟରୁ ନେଇ ସମତଳ ଅଞ୍ଚଳରେ ଆତଙ୍କ ଖେଳାଇଛି। ପାହାଡ଼ ବରଫରେ ଢାଙ୍କି ହେଉଛି ତ ସମତଳ ଅଞ୍ଚଳ ଶୀତ ଲହରୀରେ କମ୍ପୁଛି। ଏବେ ଥଣ୍ଡା ମାଡ଼ରୁ ମୁକ୍ତି ମିଳିବ ନାହିଁ, କାରଣ ପାଣିପାଗ ବିଭାଗର କହିବା କଥା, ଆହୁରି 2-3 ଦିନ ଥଣ୍ଡା ଅଧିକ ବଢ଼ିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ବିଭାଗର ଅନୁମାନ ଅନୁସାରେ ଆଗାମୀ କିଛି ଦିନ ଯାଏ ଥଣ୍ଡାର ମାଡ଼ରୁ ମୁକ୍ତି ମିଳିବାର ଆଶା ନାହିଁ, ବରଂ ଥଣ୍ଡାର କୋପ ଆହୁରି ବଢ଼ିପାରେ। ଶୁଷ୍କ ପାଣିପାଗ ଏବଂ ଉତ୍ତର ପଶ୍ଚିମୀ ପବନ ଫଳରେ ଦେଶର ଉତ୍ତର ପଶ୍ଚିମ ଭାଗରୁ ନେଇ ଅଧିକାଂଶ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ଶୂନରୁ କମିପାରେ। ଅର୍ଥାତ୍ ଆଉ କିଛି ଦିନ ଉତ୍ତର ଭାରତରେ ଲୋକଙ୍କୁ ଥଣ୍ଡାର ଥାର୍ଡ଼ ଡିଗ୍ରୀ ଟର୍ଚର ସହିବାକୁ ପଡ଼ିବ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।